ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଭିଡିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଡରାଇଲାଣି ଦାନା, 22ରେ ବାତ୍ୟାର ରୂପ ନେବ ଲଘୁଚାପ। ଓଡ଼ିଶାରେ ଏହି ସ୍ଥାନରେ ହେବ ଲ୍ୟାଣ୍ଡଫଲ୍। ସତ ହେବାକୁ ଯାଉଛି ଆକଳନ। ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ନେଇ ଚର୍ଚ୍ଚା ବୃଦ୍ଧି ପାଇବାରେ ଲାଗିଛି। ଅକ୍ଟୋବର ମାସରେ ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ମାତ୍ରେ ବାତ୍ୟା ଥକାନ ଲଗାଉଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସମୁଦ୍ରରୁ ବଳ ଗୋଟାଇ ଏହା ବାତ୍ୟାରେ ପରିଣତ ହେବା ନେଇ global forecast system GFS model ଆକଳନ କରିଛି। ତେବେ ଏହା କେଉଁଠାରେ ମାଡ଼ ହେବ, ସେ ନେଇ କୌଣସି ସଠିକ ଆକଳନ କରାଯାଇ ନଥିବା ବେଳେ କେତେକ ମଡେଲ କହୁଛନ୍ତି ବାଲେଶ୍ୱରରେ ହିଁ ଲ୍ୟାଣ୍ଡଫଲ୍ କରିବ। ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବା ନେଇ ଦାବି କରୁଛନ୍ତି। ଏହାପରେ ସମସ୍ତେ ମଧ୍ୟ ନଜର ରଖିଛନ୍ତି। ତେବେ ଆଗାମୀ 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବା ବେଳେ ଏହାର ବାତ୍ୟା ରୂପ ନେଇ ଆକଳନ କରାଯାଉଛି। କିନ୍ତୁ ଏହା ବାତ୍ୟାର ରୂପ ନେବା ନେଇ କୌଣସି ଆକଳନ କରାଯାଇ ନଥିବା ବେଳେ 22 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ନେଇ ସ୍ପଷ୍ଟ କରାଯାଇଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଘନୀଭୂତ ହେବ। ଏହାର ପ୍ରଭାବରେ ଆଗାମୀ 23 ତାରିଖ ବେଳକୁ ବର୍ଷା ଆରମ୍ଭ ହେବ। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ କେନ୍ଦ୍ର ଅନୁମାନ କରିଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ହୋଇପାରେ। ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲର ସଦ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳର କୌଣସି ଗୋଟିଏ ସ୍ଥାନରେ ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 984 ମିଲିବାର ରହିବ। ଅତି ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ମଧ୍ୟ ନେଇପାରେ। 25 ତାରିଖ ମଧ୍ୟରେ ଏହାର ବାତ୍ୟା ପ୍ରଭାବ ରହିବ। ନମ୍ବର 2, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଓଡ଼ିଶାରେ ଏହି ଦିନ ଲାଗୁ ହେବ ଆୟୁଷ୍ମାନ ଭାରତ, ଉପକୃତ ହେବେ 3.5 କୋଟି ଲୋକ। ଚଳିତ ଆର୍ଥିକ ବର୍ଷରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଚଳିତ ବର୍ଷ ଆର୍ଥିକ ବର୍ଷରେ ଆୟୁଷ୍ମାନ ଭାରତ ଲାଗୁ ହେବା ନେଇ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମୋହନ ସରକାର ଓଡ଼ିଶାରେ ଲାଗୁ କରିବା ନେଇ ଘୋଷଣା କରିଥିବା ବେଳେ ଏ ନେଇ ଅପଡେଟ୍ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଗୋଟିଏ କାର୍ଡ ହେବ। ଉଭୟ ଯୋଜନା ପାଇଁ ଦୁଇଟି କାର୍ଡ ପରିବର୍ତ୍ତେ ଗୋଟିଏ କାର୍ଡ ରହିବ। ଆକଳନ କରାଯାଇଛି କି ଏହି ଯୋଜନାରେ 3.5 କୋଟି ଲୋକ ଯୋଡ଼ି ହେବେ। ଆୟୁଷ୍ମାନ ଭାରତ ଭଳି ରାଜ୍ୟରେ 70 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏହି ସୁବିଧା ପାଇବେ। ରାସନ କାର୍ଡର ଇ କେୱାଇସି ଚାଲୁଥିବା ବେଳେ ତାପରେ ଏହା ସରିବା ପରେ ସଠିକ ସଂଖ୍ୟା ଜଣାପଡ଼ିବ। ଇ କେୱାଇସି ଯୋଜନାରେ ମାତ୍ର 975 ହସ୍ପିଟାଲରେ ସୁବିଧା ମିଳୁଥିଲା, କିନ୍ତୁ ଏଥିରେ 27,000ରୁ ଅଧିକ ଅନୁବନ୍ଧିତ ହସ୍ପିଟାଲରେ ସୁବିଧା ମିଳିବ। ତେବେ ଓଡ଼ିଶାରେ ବିଜେଡି ସରକାର ଆସିବା ପରେ ବହୁ ଚର୍ଚ୍ଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପରିବର୍ତ୍ତେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କରାଯାଇଛି। ନମ୍ବର 3, ସରକାରଙ୍କ ତରଫରୁ ଆସିଲା ସୁଭଦ୍ରାର ରିଜେକ୍ଟ ଲିଷ୍ଟ। ଆଉ ସେଇ ଲିଷ୍ଟ ଆଣିଦେଇଛି ଲୋକଙ୍କ ମଧ୍ୟରେ ଉତ୍ତ୍ୟକ୍ତତା। ତା ସହିତ ଆସିଛି ଆପ୍ରୁଭାଲ ଲିଷ୍ଟ, ଯୋଉ ଲିଷ୍ଟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କର ଡିଟେଲ୍ସ ମଧ୍ୟ ରହିଛି। ଏବେ ପ୍ରଶ୍ନ ଉଠୁଛି କି କିଛି ଯୋଗ୍ୟ ହିତାଧିକାରୀଙ୍କର ନାମ ବର୍ତ୍ତମାନ ରିଜେକ୍ଟ ଲିଷ୍ଟରେ ଆସିଛି। ତ ବର୍ତ୍ତମାନ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ତାଙ୍କର ପ୍ରାପ୍ୟ ଦିଅନ୍ତୁ। ନମ୍ବର 4, ସପ୍ତାହେ ସ୍କୁଲ ଯିବେନି ପିଲା। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଜିଲ୍ଲାର ପିଲାମାନଙ୍କୁ ସପ୍ତାହେ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି। କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି। କୋରାପୁଟ ନିଶାଣୀ ମୁଣ୍ଡା ସଭାଗୃହଠାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମିଳିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ। ଶିକ୍ଷକ ତଥା ତୃତୀୟ ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବିରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ବୈଠକରେ ଅନେକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ସପ୍ତାହ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲାର 14 ଜଣ ବିଧାୟକ ଓ 2 ଜଣ ସାଂସଦଙ୍କ ବାସଭବନ ଘେରାଉ କରାଯିବ ଏବଂ ଶୁକ୍ରବାର ନବରଙ୍ଗପୁର ଜିଲ୍ଲାର ପିଲାମାନଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। ସପ୍ତାହ ପରେ କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ପିଲାମାନଙ୍କୁ ସ୍କୁଲ ନ ଛାଡ଼ିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ କରିବା ପାଇଁ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟାସ୍କ ଫୋର୍ସ ପୁନର୍ଗଠନ କରାଯାଇଛି। ଏହି ଟାସ୍କ ଫୋର୍ସରେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ, ପଞ୍ଚାୟତିରାଜ ବିଭାଗର ପ୍ରମୁଖ ସଚିବ, ଅର୍ଥ ବିଭାଗର ପ୍ରମୁଖ ସଚିବ, ସେମିତି ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ, ଉଚ୍ଚଶିକ୍ଷା ବିଭାଗର ସଚିବ, ଓସ୍ପୋ ରାଜ୍ୟ ପ୍ରକଳନ ନିର୍ଦ୍ଦେଶ, ଭୁବନେଶ୍ୱର ସ୍ଥିତ ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନର ପ୍ରିନ୍ସିପାଲକୁ ଏକ୍ସ ଅଫିସିଓ ସଦସ୍ୟ ଭାବରେ ସାମିଲ କରାଯାଇଛି। ସେହିପରି ଜାତୀୟ ଶିକ୍ଷାନୀତି 2020ର ବିଭିନ୍ନ ଉପାଦାନକୁ ଅନୁଧ୍ୟାନ ପାଇଁ ଛଅଟି ଥିମେଟିକ୍ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। ଏହି ସବ୍ କମିଟିରେ ସ୍କୁଲ ଓ ଗଣଶିକ୍ଷକ ବିଭାଗର ବିଭିନ୍ନ ନିର୍ଦ୍ଦେଶାଳୟଙ୍କ ମୁଖ୍ୟ ସମେତ ଶିକ୍ଷା କ୍ଷେତ୍ରରେ ବିଶେଷଜ୍ଞ ଓ ଶିକ୍ଷାବିତ୍ମାନଙ୍କୁ ସାମିଲ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ଜାତୀୟ ଶିକ୍ଷାନୀତି 2020କୁ ଖୁବ୍ ଶୀଘ୍ର ଲାଗୁ କରାଯିବାକୁ ନେଇ ସରକାର ସ୍ପଷ୍ଟ କରିଥିଲେ। ନମ୍ବର 6, ପୁରୀ ବିମାନ ବନ୍ଦର ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ। ପୁରୀରେ ନିର୍ମାଣ ହେବାକୁ ଥିବା ଶ୍ରୀ ଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ 12 ଜଣିଆ କମିଟି ଗଠନ ହୋଇଛି। ଏହି କମିଟି ଜମି ଅଧିଗ୍ରହଣ କରିବା ସହ ଜମି ମାଲିକଙ୍କୁ ତୁରନ୍ତ ଉଚିତ ପ୍ରାପ୍ୟ ପ୍ରଦାନ କରିବା, ପୁନଃବସତି ଓ ଥଇଥାନ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଏହି କମିଟିରେ ପୁରୀ ଜିଲ୍ଲାପାଳ ଅଧ୍ୟକ୍ଷ ରହିଥିବା ବେଳେ ପୁରୀ ସାଂସଦଙ୍କ ନୋମିନି, ବ୍ରହ୍ମଗିରି ବିଧାୟକଙ୍କର ନୋମିନି, ବାଣିଜ୍ୟ ଓ ପରିବହନ ବିଭାଗର ଅତିରିକ୍ତ ସଚିବ, ପୁରୀ ବିମାନ ବନ୍ଦର ପାଇଁ ନିୟୋଜିତ ହୋଇଥିବା ଜମି ଅଧିଗ୍ରହଣକାରୀ ଅଧିକାରୀ, ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ କିମ୍ବା ତାଙ୍କର ନୋମିନି, ଗୋରୁଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ, ପ୍ରଭାବିତ ଅଞ୍ଚଳର ଅନୁସୂଚିତ ଜାତିର ପ୍ରତିନିଧି ଭାବେ ସତ୍ୟବାନ ଭୋଇ, ମହିଳା ସଦସ୍ୟ ଭାବରେ ପ୍ରଭାବିତ ଅଞ୍ଚଳର ସସ୍ମିତା ବେହେରା, ସଂକଳ୍ପ ଫାଉଣ୍ଡେସନ ଟ୍ରଷ୍ଟର ସୁଚରିତା ପାଢ଼ୀ, ବ୍ୟାଙ୍କ ଅଫ୍ ବରୋଦାର ମ୍ୟାନେଜର ଏହି କମିଟିର ସଦସ୍ୟ ରହିବେ। ତା ସହିତ ପୁରୀ ଉପଜିଲ୍ଲାପାଳ ଏହି କମିଟିର ଆବାହକ ରହିବେ। ନମ୍ବର 7, ବେରୋଜଗାରୀଙ୍କୁ ମିଳିବ 3500 ଟଙ୍କା ଭତ୍ତା। ଆପଣଙ୍କୁ ଆସିଛି କି ଏମିତି ମେସେଜ? ତ ସାବଧାନ। ଦେଶର ସମସ୍ତ ବର୍ଗର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ଯୋଜନା ଆଣୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଆର୍ଥିକ ସହାୟତା ଯୋଗାଇ ଦେବା ସହ ଅନେକ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହା ଭିତରେ ଦେଶର ବେରୋଜଗାରୀ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଅନେକ ସମୟରେ ବେରୋଜଗାରୀଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିବାକୁ ମଧ୍ୟ ଦାବି ହୋଇଛି। ବର୍ତ୍ତମାନ ସମସ୍ତ ବେରୋଜଗାରୀ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ମିଳୁଛି। ସମସ୍ତଙ୍କ ମୋବାଇଲକୁ ଏନେଇ ମେସେଜ ଆସିଛି। ଏଭଳି ଏକ ଯୋଜନାକୁ ନେଇକି ବର୍ତ୍ତମାନ ଖୁବ୍ ଜୋରେ ଚର୍ଚ୍ଚା ଲାଗିଛି। ସୋସିଆଲ ମିଡିଆରେ ଏକ ଲିଙ୍କ ସହ ଏକ ମେସେଜ ଖୁବ୍ ଜୋରେ ଭାଇରାଲ ହେଉଛି। ଏଥିରେ କୁହାଯାଇଛି ଯେ ବେରୋଜଗାରମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବେରୋଜଗାର ଭତ୍ତା ଯୋଜନା। ଯୋଜନା ଅଧୀନରେ ସମସ୍ତ ବେରୋଜଗାରୀଙ୍କୁ ମାସିକ 3500 ଟଙ୍କା ପ୍ରଦାନ କରାଯିବ। ଏହି ମେସେଜ ସହିତ ଏକ ଲିଙ୍କ ମଧ୍ୟ ଦିଆଯାଉଛି। ଏହି ଲିଙ୍କ ସାହାଯ୍ୟରେ ପ୍ରାର୍ଥୀ ନାମ ପଞ୍ଜୀକରଣ କରିପାରିବେ। ଏହି ମେସେଜରେ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନା 2022 ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇସାରିଛି। ଏହି ଯୋଜନାରେ ବେରୋଜଗାର ଯୁବକମାନଙ୍କୁ ମାସିକ 3500 ଟଙ୍କା ଦିଆଯିବ। ତେଣୁ ନିଜ ମୋବାଇଲରେ ରେଜିଷ୍ଟ୍ରେସନ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତେବେ ହେଇଯାଆନ୍ତୁ ସାବଧାନ। ଏଭଳି ମେସେଜରେ ଆସୁଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଏସବୁ ଲିଙ୍କ ନକଲି ଏବଂ ସାଇବର ଲୁଟେରାଙ୍କ ମାୟାଜାଲ ହୋଇପାରେ। ଏନେଇ ପିଆଇବି ପକ୍ଷରୁ ଏକ ପୋଷ୍ଟ କରାଯାଇ ଏହାର ସ୍ପଷ୍ଟତା ପ୍ରକାଶ କରାଯାଇଛି। ଭାରତ ସରକାରଙ୍କ ତରଫରୁ ଏଭଳି କୌଣସି ଯୋଜନା ପ୍ରଣୟନ କରାଯାଇ ନାହିଁ। ତେଣୁ କୌଣସି ସନ୍ଦିଗ୍ଧ ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ସାବଧାନ ରହିବାକୁ ପରାମର୍ଶ ଦେଇଛି ପିଆଇବି। ଏହାର କିଛି ଦିନ ପୂର୍ବରୁ ସରକାର ମାଗଣା ମୋବାଇଲ ଏବଂ ୱାସିଂ ମେସିନ୍ ଇତ୍ୟାଦି ଦେଉଥିବା ସୋସିଆଲ ମିଡିଆରେ ମଧ୍ୟ ପୋଷ୍ଟ ଭାଇରାଲ ହେଉଥିଲା। ତେବେ ହେଇଯାଆନ୍ତୁ ଆପଣମାନେ ସାବଧାନ। ନମ୍ବର 8, 2 ଦିନ ପାଇଁ ଟ୍ରେନ୍ ବାତିଲ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମରାମତି ଓ ଅନ୍ୟ କାର୍ଯ୍ୟ ପାଇଁ ଗୁରୁବାର ଏବଂ ଶୁକ୍ରବାର 2 ଦିନ 20ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବାତିଲ କରାଯାଇଥିବାର ସୂଚନା ମିଳିଛି। ଅଳ୍ପ ଦୂରତା ବିଶିଷ୍ଟ ଯାତ୍ରୀବାହୀ ଟ୍ରେନ୍ ବାତିଲ ହେବା ଯୋଗୁଁ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟରୁ ଆସୁଥିବା ପନିପରିବା ବ୍ୟବସାୟୀ ଓ ଅନ୍ୟମାନେ ପ୍ରଭାବିତ ହୋଇଛନ୍ତି। ଉକ୍ତ ଟ୍ରେନ୍ ଗୁଡ଼ିକ ଉପରେ ସ୍ଥାନୀୟ ଲୋକ ମଧ୍ୟ ନିର୍ଭର କରିଥାନ୍ତି। ଖଡ଼ଗପୁରରୁ ଟାଟାନଗର ସ୍ପେଶାଲ ଟ୍ରେନ୍ ଓ ତା ଛଡ଼ା ବୀରମିତ୍ରପୁରରୁ ସ୍ପେଶାଲ ଟ୍ରେନ୍, ଚକ୍ରଧରପୁରରୁ ରାଉରକେଲା ସ୍ପେଶାଲ, ହାଇଟାରୁ ଟାଟାନଗର ସ୍ପେଶାଲ, ରାଉରକେଲାରୁ ଝାରସୁଗୁଡ଼ା, ଏହିସବୁ ସ୍ପେଶାଲ ଆଦି 20ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବର୍ତ୍ତମାନ ବାତିଲ କରାଯାଇଛି। ନମ୍ବର 9, ଧାନ କିଣିବନି ମିଲର।
ଧାନ କିଣା ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ସୂଚନା। ପ୍ରତି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ଅଫିସର। 4ରୁ 5ଟି ମଣ୍ଡି ଦାୟିତ୍ୱରେ ରହିବେ ଜଣେ ଜଣେ ସୁପରଭାଇଜର। ଜିଲ୍ଲା ଦାୟିତ୍ୱରେ ଜିଲ୍ଲାପାଳ, ଦୁଇଟି ଜିଲ୍ଲା ଦାୟିତ୍ୱ ନେଇ ହେବେ ଜଣେ ମନ୍ତ୍ରୀ। ଧାନ କ୍ରୟ ବ୍ୟବସ୍ଥା ସ୍ୱଚ୍ଛ କରିବାକୁ ଏଥର ବିଶେଷ ବ୍ୟବସ୍ଥା ରହିଛି। ଏଥର ମଣ୍ଡିରୁ ମିଲରମାନେ ଧାନ କିଣିପାରିବେ ନାହିଁ। କେନ୍ଦ୍ରୀୟ ଏଜେନ୍ସି ବା ସମବାୟ ଏଜେନ୍ସି ମଣ୍ଡିରୁ କିଣିବେ ଧାନ। ମିଲରମାନଙ୍କୁ କେବଳ ଟାର୍ଗେଟ ଦିଆଯିବ, ସେମାନେ କେବଳ ମିଲିଂ କରିବେ। ନମ୍ବର 10, ଦୀପାବଳି ପୂର୍ବରୁ ବଢ଼ିଲା ସୁନା ଦର। ଆଗକୁ ଧନତେରସ ରହିଛି, ହେଲେ ସୁନା ଦର ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଆଜି ଅକ୍ଟୋବର 19 ତାରିଖ ରବିବାର ଦିନ ସୁନା ଦର ମଧ୍ୟ ବୃଦ୍ଧି ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ ସୁନା ମୂଲ୍ୟ ରେକର୍ଡ ବ୍ରେକ୍ କରିବାରେ ଲାଗିଛି। ଆଗକୁ ଧନତେରସ, ଦୀପାବଳି ଏବଂ ବିବାହ ଋତୁ ଆରମ୍ଭ ହେବାକୁ ଯାଉଛି। ଏହିପରି ପରିସ୍ଥିତିରେ ସୁନାର ଦର ଆହୁରି ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଦେଶର ପ୍ରାୟ ସମସ୍ତ ସହରରେ 24 କ୍ୟାରେଟ ସୁନାର ମୂଲ୍ୟ 78,000ରୁ ଅଧିକ ରହିଛି। 22 କ୍ୟାରେଟ ସୁନାର ଦର 71,000 ଅତିକ୍ରମ କରିଛି। ସେପରି 18 କ୍ୟାରେଟ ସୁନାର ହାର 10 ଗ୍ରାମ ପ୍ରତି 58,000 ଟଙ୍କା ରହିଛି। ଆଜି ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଛି। ରୂପା କିଲୋଗ୍ରାମ ପ୍ରତି 96,900 ଟଙ୍କା ରହିଛି। ନମ୍ବର 11, ରୁଷ ଯିବେ ମୋଦି। ମଙ୍ଗଳବାର ରୁଷ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ଗସ୍ତ କରିବେ। ଅକ୍ଟୋବର 22ରୁ 23, ଏହି 2 ଦିନ ରୁଷ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। 16ତମ ବ୍ରିକ୍ସ ଶିଖର ସମ୍ମିଳନୀରେ ସାମିଲ ହେବାକୁ ଯାଉଛନ୍ତି ମୋଦି। ଏଥିପାଇଁ ସେ ରୁଷ ଯିବେ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତାଙ୍କୁ ଆମନ୍ତ୍ରଣ କରିଛନ୍ତି। ଏଥର ବ୍ରିକ୍ସ ସମ୍ମିଳନୀରେ ଅଧ୍ୟକ୍ଷତା କରିବ ରୁଷ। ପ୍ରଧାନମନ୍ତ୍ରୀ ମୋଦିଙ୍କର ରୁଷ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଜାନରେ ଆୟୋଜିତ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ନିମନ୍ତ୍ରିତ ଅତିଥିମାନଙ୍କ ସହ ମୋଦି ଦ୍ୱିପାକ୍ଷିକ ଆଲୋଚନା କରିବେ। ଚଳିତ ବର୍ଷ ବ୍ରିକ୍ସ ସମ୍ମିଳନୀର ପ୍ରସଙ୍ଗ ବୈଶ୍ୱିକ ବିକାଶ ଏବଂ ସୁରକ୍ଷା ଲାଗି ବହୁପକ୍ଷବାଦ ମତକୁ ମଜବୁତ କରିବାର ଅଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ, ଏହି ସମ୍ମିଳନୀ ନେତାମାନଙ୍କୁ ବିଶ୍ୱସ୍ତରୀୟ ପ୍ରସଙ୍ଗରେ ଆଲୋଚନା କରିବା ଲାଗି ଏକ ଭଲ ମଞ୍ଚ ପ୍ରଦାନ କରିବ। ସେପଟେ ଏହି ସମ୍ମିଳନୀରେ ଆରମ୍ଭ ହୋଇଥିବା କାର୍ଯ୍ୟଗୁଡ଼ିକର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯିବ। ସବୁ ସଦସ୍ୟ ରାଷ୍ଟ୍ରର ମୁଖ୍ୟ ବ୍ରିକ୍ସ ସମ୍ମିଳନୀରେ ଉପସ୍ଥିତ ରହିବେ। ବ୍ରିକ୍ସ ସମ୍ମିଳନୀ ବ୍ୟତୀତ ସେଠାରେ ଉପସ୍ଥିତ ଅନ୍ୟ ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମୋଦିଙ୍କୁ ମଧ୍ୟ ସାକ୍ଷାତକାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନମ୍ବର 12, କଟକରେ ବଡ଼ ଅଘଟଣ। କାର ଉପରେ ଭୁଶୁଡ଼ି ପଡ଼ିଲା ଦଶହରା ଗେଟ୍। ଗତକାଲି ମଧ୍ୟାହ୍ନ 1:30 ବେଳେ କଟକ ନେତାଜୀ ବସ୍ ଟର୍ମିନାଲ ସମ୍ମୁଖରେ ଥିବା ଖାନାନଗର ପୂଜା ମଣ୍ଡପରେ ଲାଇଟ୍ ଗେଟ୍ଟି ସମ୍ପୂର୍ଣ୍ଣ ଭାବରେ ରାସ୍ତା ଉପରକୁ ଭୁଶୁଡ଼ି ପଡ଼ିଥିଲା। ଫଳରେ ବେଶୀ କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ସୌଭାଗ୍ୟବଶତଃ ଗେଟ୍ଟି ପଡ଼ିବା ବେଳେ କୌଣସି ଲୋକଙ୍କର କ୍ଷତି ହୋଇନାହିଁ। କିନ୍ତୁ ଗେଟ୍ ତଳେ ପାର୍କିଂ ହୋଇଥିବା ଗୋଟିଏ କାର, ଗୋଟିଏ ଟାଟା ମ୍ୟାଜିକ୍ ଏବଂ ଗୋଟିଏ ଯାତ୍ରୀବାହୀ ଅଟୋ ଏବଂ ଗୋଟିଏ ବାଇକ୍ ଚାପି ହୋଇ ରହିଯାଇଥିଲା। ଖବର ପାଇ ବାଦାମବାଡ଼ି ପୋଲିସ, ପୂଜା କମିଟିର କର୍ମକର୍ତ୍ତା, ସ୍ଥାନୀୟ ବାସିନ୍ଦା ପହଞ୍ଚିଥିଲେ। ପରେ ମେସିନ୍ ସାହାଯ୍ୟରେ ବାଉଁଶ ଗେଟ୍କୁ ଉଠାଇ ଗାଡ଼ିଗୁଡ଼ିକୁ ବାହାର କରାଯାଇଥିଲା। ତେବେ ଲାଇଟ୍ ଗେଟ୍ଟି କିପରି ଭୁଶୁଡ଼ି ପଡ଼ିଲା? ଦଶହରା ଭସାଣି 4 ଦିନ ହେବ ଶେଷ ହୋଇଥିଲେ ବି କାହିଁକି ଗେଟ୍ ଖୋଲାଯାଇ ନଥିଲା, ତାର ତଦନ୍ତ ମଧ୍ୟ ଆବଶ୍ୟକତା ରହିଛି। ଯଦି କୌଣସି ଅଘଟଣ ଘଟିଥାନ୍ତା, କାହାର ଜୀବନ ହାନି ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତେ ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି।